ପ୍ରଭାତ ପିଲାମାନେ। ହଉ, ଆଜି ତୁମମାନଙ୍କୁ ସେଇ ସ୍ୱାଗତ। କାଲି ଆମେ ସବୁ ସୁନ୍ଦର ଗପଟିକୁ ପଢ଼ିଥିଲେ। ତୁମମାନଙ୍କୁ ପଢ଼ିକି କଠିନ ଶବ୍ଦ ଗୁଡ଼ାକ ଖୋଜିକି ବାହାର କରିବା ପାଇଁ କୁହାଯାଇଥିଲା। ବାହାର କରିଛ? କରିଛ, ଠିକ୍ ଅଛି। ତାହେଲେ ତୁମେମାନେ ଦୁଇ ଦଳ ହେଇଯାଅ। ଗୋଟିଏ ଦଳ, ମୁଁ ତୁମମାନଙ୍କୁ ଏହି ଶବ୍ଦ କାର୍ଡ଼ ଏବଂ ଅର୍ଥ କାର୍ଡ଼ ଦେଉଛି। ଗୋଟିଏ ଦଳ ଶବ୍ଦ କାର୍ଡ଼ ଦେଖାଇଲେ ଅନ୍ୟ ଦଳ ଅର୍ଥ କାର୍ଡ଼ ଦେଖାଇବ। ଏଇଟା ହେଲା ତୁମମାନଙ୍କ ପାଇଁ ଶବ୍ଦ କାର୍ଡ଼ ଆଉ ଅର୍ଥ କାର୍ଡ଼। ଗୋଟିଏ ଦଳ ତୁମେ ନେଲ ଅର୍ଥ କାର୍ଡ଼, ତୁମେ ନେଲ ଶବ୍ଦ କାର୍ଡ଼। ହଉ, ତାହେଲେ ଆରମ୍ଭ କର। ତୁମେ ଦେଖାଅ ଜାତି, ତମେ ପ୍ରକାର। ହଉ, ଠିକ୍ ଅଛି। ତାପରେ ତମେ ଦେଖାଅ ପୂର୍ଣ୍ଣ, ଅର୍ଥ କାର୍ଡ଼ ପୁରୀ ରହିବା। ତମର ହେଲା ଛଳରେ, ଅର୍ଥ କାର୍ଡ଼ ପ୍ରସଙ୍ଗରେ। ତମର ପ୍ରଚୁର, ଅର୍ଥ କାର୍ଡ଼ ହେଲା ବହୁତ। ଅମଳ, ଅର୍ଥ ହେଲା ଆଦାୟ। ସଭିଏଁ, ସମସ୍ତେ। ଖାପ ଖୁଆଇବା, ମେଳ ରଖିବା। ହଉ, ତାହେଲେ ମୁଁ ତୁମମାନଙ୍କ ପାଇଁ ଏଇ ଶବ୍ଦ ଏବଂ ଅର୍ଥ ଲେଖିକି ଆଣିଛି। ତମେ ଠିକ୍ କହିଛ କି ନାହିଁ, ଏଥିରୁ ସଂଶୋଧନ କରିକି ନେଇଯାଅ। ତାହେଲେ ପିଲାମାନେ, ଆମେ ଏଇ ପାଠର କଠିନ ଶବ୍ଦମାନଙ୍କୁ ଜାଣିଲେ, ଗପଟାକୁ ଜାଣିଲେ। ହଉ, ତାହେଲେ ଆସ ଟିକେ କଥାବାର୍ତ୍ତା ହେବା। କହିଲ, ରବୀନ୍ଦ୍ର ବାବୁଙ୍କ ଘର ପଛପଟେ କ'ଣ ଅଛି? ତମେ? ରବୀନ୍ଦ୍ର ବାବୁଙ୍କ ଘର ପଛପଟେ ଗୋଟିଏ ସୁନ୍ଦର ବଗିଚା ଅଛି। ଭେରି ଗୁଡ୍, ବସ। ରବୀନ୍ଦ୍ର ବାବୁ ପ୍ରତିଦିନ ଉପରଓଳି କ'ଣ କରୁଥିଲେ? ତମେ? ରବୀନ୍ଦ୍ର ବାବୁ ପ୍ରତିଦିନ ଉପରଓଳି ବଗିଚାରେ କାମ କରୁଥିଲେ। ବସ, ଠିକ୍ ଅଛି। ରବୀନ୍ଦ୍ର ବାବୁ କ୍ଳାନ୍ତ ହେଲେ କ'ଣ କରୁଥିଲେ? ସେ କ୍ଳାନ୍ତ ହେଲେ ଗଛ ମୂଳରେ ବସି ପଡ଼ୁଥିଲେ। ହଉ, ଠିକ୍ ଅଛି। ସେ ଗଛ ମୂଳରେ ବସି କ'ଣ କରୁଥିଲେ? ତମେ? ଖବରକାଗଜ ପଢ଼ୁଥିଲେ। ହଁ, ଠିକ୍ ଅଛି। ରବିବାର ଦିନ ରବୀନ୍ଦ୍ର ବାବୁଙ୍କ ସହ କିଏ କିଏ ବଗିଚାକୁ ଯାଉଥିଲେ? ରବୀନ୍ଦ୍ର ବାବୁଙ୍କ ସହ ତାଙ୍କର ନାତି ନାତୁଣୀମାନେ ଯାଉଥିଲେ। ନାତି ନାତୁଣୀମାନେ ବଗିଚାରେ ଅଜାଙ୍କ ସହିତ କ'ଣ ସବୁ କଥା ହେଉଥିଲେ? ତମେ? ସେ ଋତୁ, କେଉଁ ଋତୁରେ ବଗିଚାର ଦୃଶ୍ୟ କିପରି ଲକ୍ଷ୍ୟ କରିଥିବା କଥା ଅଜାଙ୍କ ସହିତ ଆଲୋଚନା କରୁଥିଲେ। ଠିକ୍ ଅଛି। ଆଚ୍ଛା କହିଲ, ମିତାକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ତମେ? ମିତାକୁ ବର୍ଷା ଋତୁ ଭଲ ଲାଗେ ଓ କାହିଁକି ନା ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇରେ ସୁବିଧା ହୁଏ, ପନିପରିବା ମିଳେ। ଭେରି ଗୁଡ୍, ବସ। ମିଟୁ କେଉଁ ଶ୍ରେଣୀରେ ପଢ଼େ? ତମେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ହଉ, ମିଟୁକୁ କେଉଁ ଋତୁ ଭଲ ଲାଗେ? ତମେ କହିଲ। ମିଟୁକୁ ଶୀତ ଋତୁ ଭଲ ଲାଗେ। କାହିଁକି ଭଲ ଲାଗେ ଶୀତ ଋତୁ? ନା ଶୀତ ଋତୁରେ ଚାରିଆଡ଼ ପରିଷ୍କାର ପରିଚ୍ଛନ୍ନ ଥାଏ। ଶୀତ ଲୋକମାନେ ଶସ୍ୟ ଅମଳ କରି ଘରକୁ ଆଣନ୍ତି, ପୁନେଇ ପରବ ପାଳନ କରନ୍ତି ଏବଂ ପନିପରିବା ମିଳେ। ଠିକ୍, ବସ। ମାଧବୀ କେଉଁ ଶ୍ରେଣୀରେ ପଢ଼େ? ତମେ କହିଲ। ମାଧବୀ ପଞ୍ଚମ ଶ୍ରେଣୀରେ ପଢ଼େ। ମାଧବୀକୁ କେଉଁ ଋତୁ ଭଲ ଲାଗେ? ତମେ? ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ ମାଧବୀକୁ? ତମେ କହିଲ। ଗ୍ରୀଷ୍ମ ଋତୁରେ ବର୍ଷାର କାଦୁଅ ନଥାଏ, ଶୀତରେ ଦେହ ଥରୁ ନଥାଏ। ପ୍ରଚଣ୍ଡ ରୌଦ୍ରତାପ ହେଲେ ମଧ୍ୟ, ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ପୃଥିବୀ ପୃଷ୍ଠକୁ ବର୍ଷା ଋତୁର ଆଗମନ ହୋଇଥାଏ। ଠିକ୍ ଅଛି।
ମିତା ଅଜାଙ୍କୁ କ'ଣ ପଚାରିଲା? ତମେ ମିତା ଅଜାଙ୍କୁ ପଚାରିଲା, "ଅଜା, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା?" ଅଜା କି ଉତ୍ତର ଦେଇଥିଲେ ତମେ କହିଲ? ଅଜା କହିଥିଲେ, "ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ।" କାହିଁକି ନା ସବୁ ଋତୁ ସବୁ ମାସ ଆମର ଉପକାର କରି ଆସିଥାଏ। ହଉ, ଠିକ୍ ଅଛି। ବର୍ଷା ଋତୁରେ ପୃଥିବୀର ଦୃଶ୍ୟ କିପରି ହେଇଥାଏ କହିଲ? ବର୍ଷା ଋତୁରେ ନଈ ନାଳ ବଢ଼ି ଯାଇଥାଏ, ପୋଖରୀ ସବୁ ଜଳପୂର୍ଣ୍ଣ ହେଇଯାଇଥାଏ ଆଉ ପୃଥିବୀ ରାଣୀ ସବୁଜିମାରେ ସୁନ୍ଦର ଦେଖାଯାଉଥାନ୍ତି। ଚାଷୀମାନେ ଚାଷ କାମରେ ବ୍ୟସ୍ତ ଥାନ୍ତି। ଚାଷୀମାନଙ୍କର ଗୀତର ଲହରୀ ପରିବେଶକୁ ସୁଶୋଭିତ କରିଥାଏ। ଠିକ୍ ଅଛି, ବସ। ଯେଉଁଠି ବର୍ଷା ନ ହୁଏ ସେଠି କ'ଣ ହୁଏ ତମେ କହିଲ? ସେଇଠି ମରୁଭୂମି ହେଇଯାଏ। ଠିକ୍ ଅଛି। ତାହେଲେ ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫଳ ପାଚେ କହିଲ ତମେ? ଆମ୍ବ, ପଣସ, ଖଜୁରୀ ମିଳେ। ଆଉ ତାଳସଜ କିପରି ଲାଗେ ତମେ କହିଲ? ତାଳସଜ ଗ୍ରୀଷ୍ମ ଋତୁରେ ମିଳେ ଏବଂ ଖୁବ୍ ସୁଆଦିଆ ହେଇଥାଏ। ଠିକ୍ ଅଛି। ଶୀତ ଋତୁରେ କେଉଁ କେଉଁ ଫୁଲ ଫୁଟେ କହିଲ ତମେ? ଶୀତ ଋତୁରେ ବେଶୀ ପରିମାଣରେ ଗେଣ୍ଡୁ ଫୁଲ ଫୁଟେ, ନାଇଁ କି? ଠିକ୍ ଅଛି। ତାହେଲେ ଗେଣ୍ଡୁ ଫୁଲରେ ସମସ୍ତଙ୍କ ବାଡ଼ି ବଗିଚା ଗେଣ୍ଡୁ ଫୁଲରେ ଭରପୁର ହେଇଯାଇଥାଏ। ଠିକ୍ ଅଛି। ତାହେଲେ ପିଲାମାନେ, ତମେ ଜାଣିଛ କେଉଁ ଋତୁକୁ ଋତୁରାଜ କହନ୍ତି? କହିପାରିବ? ଟିକେ ଚିନ୍ତା କର। ବସନ୍ତ ଋତୁକୁ ଋତୁରାଜ କହନ୍ତି। କାହିଁକି ନା ବସନ୍ତ ଋତୁରେ ସବୁଆଡ଼େ ସବୁ ଗଛରେ ଫୁଲ ଫଳରେ ଭରପୁର ହେଇଯାଇଥାଏ। ବଗିଚାମାନଙ୍କରେ ଗୋଲାପର ହସ ଫୁଟୁଥାଏ। ତେଣୁ ବସନ୍ତକୁ ଆମ୍ବ ଯେତିକି ଗଛ ଅଛି ପ୍ରାୟ ସବୁ ଗଛରେ ବଉଳ ଆସିଥାଏ ଆଉ ଚାରିଆଡ଼ ସୁନ୍ଦର ମହକ ହେଉଥାଏ ଏବଂ ମୃଦୁମଳୟ ସମସ୍ତଙ୍କର ମନକୁ କିଣି ନେଉଥାଏ। ତେଣୁ ବସନ୍ତକୁ ଋତୁରାଜ କହନ୍ତି। ହଉ ପିଲାମାନେ, ତାହେଲେ ଅଜା କ'ଣ କହିଲେ? ଆମକୁ କି ଉପଦେଶ ଦେଲେ? ଆମକୁ ସବୁ ଋତୁ ସବୁ ମାସରେ ଖାପ ଖୁଆଇ ଚଳିବା ଉଚିତ। ହଉ, ଠିକ୍ ଅଛି ପିଲାମାନେ, କେଡ଼େ ସୁନ୍ଦର ତୁମେ ବୁଝିଯାଇଛ, କେଡ଼େ ସୁନ୍ଦର ଉତ୍ତର ଗୁଡ଼ାକ କହିଦେଉଛ। ତାହେଲେ ବାହାର କର ତୁମର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଆମର ଏଇ ଆଲୋଚନାରେ ଆସିଯାଇଛି, ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ାକ। ତାପରେ ଆସ ଆମେ ଦେଖିବା ନମ୍ବର 3 ଦେଖ। ଆସ ଦେଖିବା, ପଢ଼ିବା ଆଉ ଲେଖିବା। ଆସ ଦେଖିବା, ପଢ଼ିବା ଆଉ ଲେଖିବା। କ'ଣ ଅଛି ଦେଖ। ଯେପରି ନାତିର ବିପରୀତ ଲିଙ୍ଗ ହେଲା ନାତୁଣୀ, ସେଇଭଳିଆ ବାପାର ବିପରୀତ ଲିଙ୍ଗ ମା, ଅଜାର ଆଈ, ଭାଇର ଭଉଣୀ, ମାମୁଁର ତମେ କହିଲ ମାଇଁ, କାକାର ଖୁଡ଼ି, କାକି, ପିଉସୀ ପିଉସା, ମାଉସୀ ମଉସା। ତାହେଲେ ଶିକ୍ଷକ ତମେ କହିଲ ଶିକ୍ଷୟିତ୍ରୀ, ଶିକ୍ଷିକା ମଧ୍ୟ କହନ୍ତି। ରାଜା ରାଣୀ। ତାହେଲେ ଆମେ ଜାଣିଦେଲେ, ଏଇଭଳି ଆମେ ଲିଙ୍ଗକୁ ଜାଣିଲେ। ତାପରେ ଦେଖ ଖ, ଯେପରି ବହୁତ ଭଲ ଭାରି ଭଲ, ବହୁତ କଷ୍ଟ ଭାରି କଷ୍ଟ, ବହୁତ ଚଗଲା ଭାରି ଚଗଲା, ବହୁତ ଭଲ ଭାରି ଭଲ। ଆମେ 3 ନମ୍ବର ସରିଗଲା ଆମର। ଆସ ଆମେ ଯିବା ଏବେ ଚତୁର୍ଥ ନମ୍ବରକୁ। ତଳ କଥା ଗୁଡ଼ିକ କିଏ କହିଛି, କାହିଁକି କହିଛି? ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କିଏ କହିଛି? ଶୀତ ଋତୁ କାହାକୁ ଭଲ ଲାଗେ କିଏ କହିଛି କୁହ? ତମେ କହିଲ। ଶୀତ ଋତୁ ମିଟୁକୁ ଭଲ ଲାଗେ ନାଇଁ? ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ, କିଏ କହିଛି? ତମେ? ମିତା, ଠିକ୍। ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ, କିଏ କହିଛନ୍ତି? ଅଜା କହିଛନ୍ତି। ମୋତେ ଗ୍ରୀଷ୍ମ ଋତୁଟି ଭାରି ଭଲ ଲାଗେ, କିଏ କହିଛି? ଗ୍ରୀଷ୍ମ ଋତୁ ମାଧବୀ। ତାହେଲେ କାହିଁକି କହିଛି ଜାଣିଛ ସମସ୍ତେ? କହିଲ, କାହିଁକି ଶୀତ ଋତୁ ଭଲ ଲାଗେ ମିଟୁକୁ? ଶୀତ ଋତୁରେ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ, ଶସ୍ୟ ଘରକୁ ଆସେ, ପନିପରିବା ମିଳେ, ପୁନେଇ ପରବ ପାଳନ କରାଯାଏ। ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ସୁବିଧାରେ ହୁଏ ଆଉ ଆମର ପନିପରିବା ମିଳେ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ସୂର୍ଯ୍ୟତାପ ହେଲେ ମଧ୍ୟ ଧରାପୃଷ୍ଠକୁ ବର୍ଷାର ଆଗମନ ହେଇଥାଏ। ତେଣୁ ଅଜା ସବୁ ଋତୁ ସବୁ ମାସ ଭଲ ଲାଗେ ଏବଂ ଆମେ ସମସ୍ତେ ସବୁ ଋତୁ ସବୁ ମାସରେ ଖାପ ଖୁଆଇ ଚଳିବା ପାଇଁ ପରାମର୍ଶ ଦେଇଛନ୍ତି। ହଉ ପିଲାମାନେ, ଠିକ୍ ଅଛି।